ନମସ୍କାର, ସମ୍ବଲପୁରୀ ଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମ୍ବଲପୁରୀ ବସ୍ତ୍ର କୁହନ୍ତୁ, ଖାଇବା କୁହନ୍ତୁ, ଢୋଲ ନିଶାନ କଥା କୁହନ୍ତୁ, ସବୁ କଥାରେ ଏକ ନିଆରାତ୍ୱ ଦେଖିବାକୁ ମିଳେ। ପ୍ରତ୍ୟେକ କ୍ଷେତ୍ରରେ ଏକ ଇମୋସନ୍ ଦେଖିବାକୁ ମିଳେ ଯେତେବେଳେ ସମ୍ବଲପୁରୀ ଦିନର କଥା ଆସେ। ଖାଇବା କଥା ଯଦି ଆମେ କହିବା, ଚାଉଳ ବରାଠୁ ଆରମ୍ଭ କରି କରଡ଼ି ପର୍ଯ୍ୟନ୍ତ ଗ୍ରହଣୀୟତା ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ଖୁବ୍ ଅଧିକ ରହିଛି। ରିସେଣ୍ଟଲି ଆପଣ ଦେଖିଥିବେ, ବିଦ୍ୟା ବାଲନ ଏକ ଭିଡ଼ିଓ ଛାଡ଼ିଥିଲେ, ଯେଉଁଠି ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ସେ ଖୁବ୍ ଖୁସି ହେଇଛନ୍ତି। ଏବଂ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ମହିଳା ପ୍ରଧାନମନ୍ତ୍ରୀଙ୍କ କଥା ଯଦି କହିବି ତ ଇନ୍ଦିରା ଗାନ୍ଧୀ ମଧ୍ୟ ସମ୍ବଲପୁରୀ ବସ୍ତ୍ର ପିନ୍ଧିବାକୁ ବହୁତ ଭଲ ପାଉଥିଲେ। ତ ପ୍ରତ୍ୟେକ କ୍ଷେତ୍ରରେ ସମ୍ବଲପୁରୀ ବସ୍ତ୍ର କୁହନ୍ତୁ, ଖାଇବା କୁହନ୍ତୁ ବା ନୃତ୍ୟ କୁହନ୍ତୁ, ସଙ୍ଗୀତ କୁହନ୍ତୁ, ତାର ଗୋଟେ ଅଲଗା ଛାପ ଆମ ସମସ୍ତଙ୍କ ଉପରେ ପକେଇଛି। ଏ ଦିବସ କେବଳ ପଶ୍ଚିମ ଓଡ଼ିଶା ପାଇଁ ନୁହଁ, ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଇଏ ହେଉଛି ଗୋଟେ ଖୁସିର ଦିନ। ମା ସମଲେଇ ସମସ୍ତଙ୍କୁ ଭଲରେ ରଖିଥାଉନ୍। ବହୁତ ଭଲ ଲାଗୁଛି ଆଜି ଭଳିଆ ଏକ ଦିନରେ, ଯଦିଓ ଆପଣମାନେ ସମସ୍ତେ ଘରେ ଅଛନ୍ତି, ଯେମିତି ଆୟୋଜନ କରାଯିବା କଥା, ମଞ୍ଚ ଯେମିତି ଦୁଲୁକିବା କଥା ସେମିତି ଦୁଲୁକି ପାରୁନି, କିନ୍ତୁ ଘରେ ରହିକି ବି ସମସ୍ତଙ୍କ ଭିତରେ ଗୋଟେ ଖୁସି ରହିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଏକଥା ଖୁବ୍ ଖୁସି ଦେଉଛି। ପୁଣି ଥରେ ଅନେକ ଶୁଭେଚ୍ଛା ସମ୍ବଲପୁରୀ ଦିନ ପାଇଁ ଆଉ ଶୁଭକାମନା।